ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିକେନ୍ ବିରିୟାନୀ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ାଏ ଟିପ୍ସ ରହିଛି, ଟିପ୍ସ ଗୁଡ଼ିକ ଜାଣିପାରିବେ। ଆପଣ ଯଦି କନଫ୍ୟୁଜ୍ ରହୁଛନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଡିସ୍କ୍ରିପସନ୍ ବକ୍ସକୁ ଯାଇ ଚେକ୍ କରିନିଅନ୍ତୁ। ମୁଁ ବିରିୟାନୀର ଆବଶ୍ୟକ ସାମଗ୍ରୀ ତଳେ ଲେଖି ନେଇଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି ନେଇଛି କିଛି ପିଆଜ। ମୋତେ ଏଥିରୁ 400 ଗ୍ରାମ ପିଆଜ ଦରକାର। ପିଆଜକୁ ଆମେ ପ୍ରଥମେ ଭଲ ଭାବରେ କାଟି ନେବା। ମୁଁ ଏଠି 2 କେଜି ଚାଉଳରେ 400 ଗ୍ରାମ ପିଆଜ ନେଇଛି। ପିଆଜକୁ କାଟି ସାରିଲା ପରେ ପିଆଜକୁ ପାଣିରେ ଦେଇଦେବା, ଯାହାଦ୍ୱାରା ପିଆଜ କାଟିଲା ସମୟରେ ଆଖି ବି ଜଳିବନି। ଦେଖନ୍ତୁ, ମୁଁ ଏଠି ଏତେ ପିଆଜ କାଟି ନେଇଛି। ଏବେ ଆମେ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ବିରିୟାନୀ ତିଆରି କରିବା ପାଇଁ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିବେ, କାହିଁକିନା ଆମକୁ ପିଆଜ କାଟି ସାରିଲା ପରେ ୟାକୁ ଛାଣିବାର ଅଛି। ଦେଖନ୍ତୁ, ଏପରି ଉପର ଭାଗର ପିଆଜକୁ କାଟିକି ଫିଙ୍ଗି ନେବା। ଏବେ ଏଠି ଦେଖନ୍ତୁ, ମୁଁ ସବୁ ପିଆଜ ଗୁଡ଼ିକୁ କାଟି ନେଇଛି। ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଏମିତି ଘଷି ନେବା, ଯାହାଦ୍ୱାରା କି ଏମିତି ଛୋଟ ଛୋଟ ଖଣ୍ଡ ହେଇଯିବ। ଏମିତି ଛୋଟ ଛୋଟ ଖଣ୍ଡ କରିବା ଦ୍ୱାରା ତେଲରେ ଆମେ ଯେତେବେଳେ ପିଆଜକୁ ଛାଣିବା ବହୁତ ଶୀଘ୍ର। ଏହି ଟିପ୍ସକୁ ଜମାରୁ ସ୍କିପ୍ କରିବେନି। ପିଆଜକୁ ଛାଣିବା ଆଗରୁ ଏମିତି ଛୋଟ ଛୋଟ ଖଣ୍ଡ କରିନେବେ। ପିଆଜ ଛାଣିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା ତେଲ। ତେଲ ଗରମ ହେଲା ପରେ ଏବେ ଏଥିରେ ଦେଇଦେବା କାଟିକି ରଖା ହୋଇଥିବା ପିଆଜ। ତେଲ ଗରମ ହେଲା ପରେ ହିଁ ପିଆଜ ଦେବେ, ନହେଲେ ଦେଖନ୍ତୁ, ତେଲରେ ଯେତେବେଳେ ପିଆଜଟା ପଡ଼ିଯାଏ ତ ତେଲଟା ଥଣ୍ଡା ହୋଇଯାଏ। ତ ଯେତେବେଳେ ତେଲରେ ଧୂଆଁ ଆସିବ, ତାପରେ ଯାଇ ପିଆଜଟା ଦେବେ। ଆଉ ଏମିତି ପତଳା ପତଳା କରି ପିଆଜ କାଟିବା ଦ୍ୱାରା ପିଆଜଟା କ୍ରିସ୍ପି ହୋଇଥାଏ। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଏବେ ୟାକୁ ଆମେ ଛାଣି ନେବା। ଅଧିକ ଯଦି ୟାକୁ ରଖିବା ତେଲରେ, ତାହେଲେ ଇଏ ପୋଡ଼ିଯିବ। ତ ଏମିତି ଭାବରେ ଆମେ ସବୁ ପିଆଜ ଗୁଡ଼ିକୁ ଛାଣି ନେବା। ଏବେ ଆମେ ବାକି ଥିବା ପିଆଜ ଗୁଡ଼ିକୁ ମଧ୍ୟ ଏପରି ଭାବରେ ଛାଣି ନେବା। ପିଆଜକୁ ଛାଣି ସାରିବା ପରେ ଦେଖନ୍ତୁ, ଏଇଠି ମୁଁ ଗୋଟାଏ ପେପର୍ ନେଇଛି ଆଉ ପେପର୍ ଉପରେ ପିଆଜକୁ ଏମିତି ଥଣ୍ଡା କରିନେଇଛି। ଏମିତି ଥଣ୍ଡା କରିବା ଦ୍ୱାରା ପିଆଜଟା କ୍ରିସ୍ପି ହୋଇଥାଏ। ଆଉ ଏଇ ଟିପ୍ସକୁ ଜମାରୁ ସ୍କିପ୍ କରିବେନି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଛଣା ହେଇଥିବା ପିଆଜର ଭାଗିକୁ ରଖିନେବା ଆଉ ଅଧାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମକୁ ୟାର ପେଷ୍ଟ ଦରକାର ଅଛି ଆଉ ଅଧେକୁ ବିରିୟାନୀ ଦମ୍ ଦେଲା ସମୟରେ ୟୁଜ୍ କରିବା। ଏବେ ଏଠି ଦେଖନ୍ତୁ, ଦେଇଦେବା ହାଫ୍ କପ୍ ପାଣି ଆଉ ୟାର ଗୋଟେ ଆମେ ପେଷ୍ଟ ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ୟାର ପେଷ୍ଟ ତିଆରି କରିନେଇଛି। ଏବେ ଆମେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନକୁ ମ୍ୟାରିନେଟ୍ କରିବା ଆଗରୁ ଆମେ ଚିକେନକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠାରେ ଫାଳେ ଲେମ୍ବୁ, 1 ଟି ସ୍ପୁନ୍ ଲୁଣ ନେଇଛି। ଏବେ ଆମେ ଚିକେନକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ମୁଁ ଏଠି 2 କେଜି ଚାଉଳରେ 2 କେଜି ଚିକେନ ନେଇଛି। ଆପଣ ଏଠାରେ ଚିକେନକୁ କମ୍ ବେଶୀ କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି ଆଉ ଏଥିରେ ଦେଇଦେବା 250 ଗ୍ରାମ ଦହି। ମୁଁ ଏଠି 2 କେଜି ଚିକେନରେ 250 ଗ୍ରାମ ଦହି ନେଇଛି। ଆପଣ ଚିକେନକୁ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖା ହୋଇଥିବା ପିଆଜ ପେଷ୍ଟ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଆପଣଙ୍କୁ ଯଦି ରାଗ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଧନିଆ ପାଉଡ଼ର 2 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା 2 ଟି ସ୍ପୁନ୍, ଚିକେନ୍ ମସଲା 2 ଟି ସ୍ପୁନ୍, ବିରିୟାନୀ ମସଲା 2 ଟି ସ୍ପୁନ୍। ଆପଣଙ୍କ ପାଖରେ ଯେଉଁ ବିରିୟାନୀ ମସଲା ଆଭେଲେବୁଲ୍ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। କଞ୍ଚା ଲଙ୍କା 4ଟି। ଲଙ୍କାର ନାଡ଼କୁ ଛିଡ଼େଇବେନି, ଏମିତି ଧୋଇକି ଦେଇଦେବେ। ଏବେ ଏଠାରେ ମୁଁ ନେଇଛି ଦେଖନ୍ତୁ କିଛି ପୁଦିନା ପତ୍ର। ପୁଦିନା ପତ୍ରକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏବେ ଆମେ ଏଥିରେ ଦେଇଦେବା ଧନିଆ ପତ୍ର। ପୁଦିନା ପତ୍ର ମୁଁ ଯେତିକି ନେଇଛି, ଧନିଆ ପତ୍ର ମଧ୍ୟ ମୁଁ ସେତିକି ନେଇଛି। ଏବେ ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏବେ ଆମେ ଏଥିରେ ଦେଇଦେବା ଲେମ୍ବୁ ଜୁସ୍। ମୁଁ ଏଠି ଗୋଟାଏ ଲେମ୍ବୁ ନେଇଛି। ଲେମ୍ବୁକୁ ଏମିତି ଚିପୁଡ଼ି ନେବା, ମଞ୍ଜି ଏଥିରେ ଦେବେନି, ଧ୍ୟାନ ରଖିବେ। ଏବେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ।
6 ଚାମଚ, 6 ଟିସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ପାଇଁ ଆପଣ ଚାମଚର ବି ୟୁଜ୍ କରିପାରିବେ। ମୁଁ ହାତରେ ଏଠି ଭଲ ଭାବରେ ମିକ୍ସ କରି ନେଉଛି। ଆପଣଙ୍କୁ ଯଦି ହାତରେ ମିକ୍ସ କରିବା ପାଇଁ କମ୍ଫର୍ଟେବୁଲ୍ ଲାଗୁନି, ତାହେଲେ ଚାମଚର ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ଘୋଡ଼ାଇକି ରଖିନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏପଟେ ମୁଁ ଦେଖନ୍ତୁ ନେଇଛି ବିରିୟାନୀ ଚାଉଳ। ବିରିୟାନୀ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ମୁଁ ଏଠି 2 କେଜି ବିରିୟାନୀ ଚାଉଳ ନେଇଛି। ଆପଣ ଚାହିଁଲେ ପ୍ୟାକେଟ୍ ବାଲା ନହେଲେ ନର୍ମାଲ୍ ଲୋକାଲ୍ ଚାଉଳ ବି ନେଇପାରିବେ। ଏବେ ଆମେ ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା, ଯେପର୍ଯ୍ୟନ୍ତ ତା'ର ଧଳା ପାଣିଟା ଚାଲି ନଯାଇଛି। ଏବେ ଆମେ ଚିକେନକୁ କଷି ନେବା। ଚିକେନକୁ କଷିବା ପର୍ଯ୍ୟନ୍ତ ଆମେ ଚାଉଳକୁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଚିକେନକୁ କଷି ନେବା। ଚିକେନକୁ କଷିବା ପାଇଁ ମୁଁ ଏଠାରେ ନେଇଛି 200 ଗ୍ରାମ ତେଲ। ମୁଁ ଏଠି ସେଇ ତେଲ ନେଇଛି ଯେଉଁ ତେଲରେ ପିଆଜ ଛଣା ହେଇଥିଲା। ପିଆଜ ଛାଣିବା ତେଲ ବହୁତ ଭଲ ବାସ୍ନା ଆସିଥାଏ। ପିଆଜ ଛାଣିବା ତେଲ ଯଦି ଆପଣଙ୍କର ବଳି ଯାଉଛି, ତାହେଲେ ସେହି ତେଲ ହିଁ ନେବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ତେଲ ଗରମ ହେଲା ପରେ ଏଥିରେ ଦେଇଦେବା ମ୍ୟାରିନେଟ୍ କରିକି ରଖା ହୋଇଥିବା ଚିକେନ୍। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଚିକେନକୁ ଆମକୁ ପୁରା ସିଝାଇବାର ନାହିଁ, ଅଳ୍ପ ସିଝାଇ ନେବା। 100%ରୁ 50% ଆମେ ଚିକେନକୁ ଭଲ ଭାବରେ କଷି ନେବା। ଚିକେନକୁ ଶୀଘ୍ର ସିଝିବା ପାଇଁ ୟାକୁ ଆମେ କଭର୍ କରି ନେବା। ଏମିତି କଭର୍ କରିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚିକେନକୁ କଷି ନେବା। ଏବେ ଏଠି ଦେଖନ୍ତୁ, ବିରିୟାନୀ ଭାତ ତିଆରି କରିବା ପାଇଁ ମୁଁ ଏଠି ପାଣି ନେଇଛି। ଆପଣ ଯେତିକି ଚାଉଳ ନେଉଛନ୍ତି ସେତିକି ପାଣି ନେବେ। ଏବେ ମୁଁ ଏଥିରେ ଦେଇଦେବା ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ଇଲାଇଚି, ଷ୍ଟାର ଫୁଲ, ବଡ଼ ଇଲାଇଚି, ଏଗୁଡ଼ିକୁ ଆମେ ପାଣିରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା 4ଟି ଲଙ୍କା। ଲଙ୍କାର ନାଡ଼କୁ ଛିଣ୍ଡାଇବେନି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ଧନିଆ ପତ୍ର, ପୋଦିନା ପତ୍ର। ମୁଁ ଏଠି ଧନିଆ ପୋଦିନା ପତ୍ର ସମାନ ପରିମାଣରେ ନେଇଛି। ଏବେ ଆମେ ଏହାକୁ ଢାଙ୍କି ନେବା। ଏପଟେ ଦେଖନ୍ତୁ, ଚିକେନଟା ଭଲ ଭାବରେ ସିଝି ଯାଇଛି। ଚିକେନକୁ ଏଠି ମୁଁ ଅଧା ସିଝାଇଛି, ଆଉ ବାକି ଦମ୍ ଦେଲା ପରେ ସିଝିଯିବ। ଏବେ ଆମେ ଏପଟେ ରାଇତା ତିଆରି କରିନେବା। ରାଇତା ତିଆରି କରିବା ପାଇଁ ମୁଁ ଏଠି ନେଇଛି ଦହି। ଆପଣ ନିଜ ହିସାବରେ ଦହି କମ୍ ବେଶୀ କରିପାରିବେ। ଏବେ ଆମେ ପାଣି ଦେବା ଆଗରୁ ଭଲ ଭାବରେ ଦହିକୁ ଫେଣ୍ଟି ନେବା। ଏଠି ଦେଖନ୍ତୁ, ଦହି ଫେଣ୍ଟିବା ନିହାତି ଜରୁରୀ, ନହେଲେ ପାଣି ପଡ଼ିଲା ପରେ ଆଉ ଭଲ ଭାବରେ ଫେଣ୍ଟି ହେବନି। ଏବେ ଏଥିରେ ଦେଇଦେବା ପାଣି। ଆପଣଙ୍କୁ ଯେତିକି ରାଇତା ଦରକାର ସେତିକି ପାଣି ନେବେ। ମୁଁ ଏଠାରେ ପାଖାପାଖି 2 ଲିଟର ପାଣି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଗାଜର, କାକୁଡ଼ି, ପିଆଜ। ଏଗୁଡ଼ିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଗାଜର ଆଉ କାକୁଡ଼ିକୁ କୋରି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଆମ୍ବ ଅଦା 1ରୁ 2 ଇଞ୍ଚ। ଆମ୍ବ ଅଦା ଦେବା ଦ୍ୱାରା ରାଇତାରେ ବାସ୍ନାଟା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଜଲଜିରା। ଜଲଜିରା ଏଠି ଆପଣ ନିଜ ପସନ୍ଦ ହିସାବରେ ନେବେ, କେତେ ଖଟା ଖାଇବା ପାଇଁ ପସନ୍ଦ କରୁଛନ୍ତି। ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର, ଏଥିରେ ଆପଣ ବ୍ଲାକ୍ ସଲ୍ଟ ମଧ୍ୟ ଦେଇଦେବେ। ମୁଁ ବ୍ଲାକ୍ ସଲ୍ଟ ଦେଲା ସମୟରେ ମୋବାଇଲର କ୍ୟାମେରାଟା ଅଫ୍ ଥିଲା, ସେଇଥିପାଇଁ ମୁଁ ଦେଖାଇ ପାରିଲିନି। ଏଥିରେ ମୁଁ ଦେଇଦେଇଛି କିଛି ଧନିଆ ପତ୍ର ଆଉ 2ଟି କଞ୍ଚା ଲଙ୍କା। ଏବେ ଏପଟେ ଦେଖନ୍ତୁ, ପାଣିଟା ଗରମ ହେଇଯାଇଛି। ପାଣିଟା ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଲୁଣ। ଲୁଣ ଏଠି ଆପଣ ନିଜ ହିସାବରେ ନେବେ, କେତେ ଚାଉଳ ନେଉଛନ୍ତି। ମୁଁ ଏଠି 2 କେଜି ଚାଉଳ ନେଇଛି। 2 କେଜି ଚାଉଳରେ 4 ଚାମଚ ଲୁଣ ନେଇଛି। କେୱଡ଼ା ଜଲ 4 ଟେବୁଲ୍ ସ୍ପୁନ୍, ଗୋଟିଏ ଫାଳ ଲେମ୍ବୁ ଜୁସ୍। ଏବେ ଆମେ ଏଥିରେ ଦେଇଦେବା ବତୁରାଇକି ରଖାହେଇଥିବା ବିରିୟାନୀ ଚାଉଳ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଚାଉଳକୁ ପୁରା ଭାତ କରିବାର ନାହିଁ, 100%ରୁ 50% ଚାଉଳକୁ ସିଝାଇବାର ଅଛି। ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାତକୁ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମେ ଭାତକୁ ଚେକ୍ କରିନେବା। ଦେଖନ୍ତୁ, ଏଠି ଭାତଟା 50% ହୋଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଏବେ ଏଠି ଦେଖନ୍ତୁ, ମୁଁ ଭାତକୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ୟାକୁ ଥଣ୍ଡା କରିନେବା। ଥଣ୍ଡା କରିବା ପାଇଁ ଏମିତି ଗୋଟେ ବଡ଼ ଥାଳି ନେଇକି ସେଥିରେ ଭାତକୁ ଢାଳିଦେବା ଆଉ ଥଣ୍ଡା କରିନେବା। ଏବେ ଏଠି ଦେଖନ୍ତୁ, ଆପଣ ଯେଉଁଥିରେ ବିରିୟାନୀକୁ ଦମ୍ ଦେବା ପାଇଁ ଚାହୁଁଛନ୍ତି ସେଇ ଜାଗା ନେବେ ଆଉ ପ୍ରଥମେ ଏମିତି ଚିକେନକୁ ଦେଇଦେବେ।
ତାପରେ ଏଥିରେ ଭାତ ଦେଇଦେବେ। ଭାତ ଦେଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖା ହୋଇଥିବା ପିଆଜ, କାଟିକି ରଖା ହୋଇଥିବା ଧନିଆ ପୁଦିନା ପତ୍ର, ଆଉ ଟିକେ ବିରିୟାନୀ ମସଲା, 5 ml କେବଡ଼ା ଜଲ। ପୁଣି ଆମେ ଏଥିରେ ଦେଇଦେବା ଭାତ। ତାପରେ ପୁଣି ଦେଇଦେବା ଚିକେନ୍। ଭାତକୁ ଦେଲା ସମୟରେ ଭାତକୁ ଏମିତି ବିଞ୍ଚିକି ଦେବେ, ଏମିତି ଗୋଟାଏ ଜାଗାରେ ଦେବେନି। ଦେଖନ୍ତୁ, ଏପରି ଭାବରେ ଆମେ ଚିକେନଟାକୁ ଦେଇଦେବା। ଚିକେନ୍ ଦେଇ ସାରିଲା ପରେ ପୁଣି ଏଥିରେ ଦେଇଦେବା ଭାତ, ଆଉ ଏହା ପରେ ପୁଣି ଦେଇଦେବା ଛାଣିକି ରଖା ହୋଇଥିବା ପିଆଜ। ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ନେଇଛି ଫୁଡ଼୍ କଲର୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଦେଇଦେବା କାଟିକି ରଖାହେଇଥିବା ଧନିଆ ପୁଦିନା ପତ୍ର, 1 ଟି ସ୍ପୁନ୍ ବିରିୟାନୀ ମସଲା। ଏବେ ଆମେ ବିରିୟାନୀକୁ ଦମ୍ ଦେଇଦେବା। ଦମ୍ ଦେବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ଅଟା। ଅଟାକୁ ଭଲ ଭାବରେ ଚଟକି ନେଇଛି। ଆମେ ଯେଉଁ ରୁଟି ପାଇଁ ଅଟା ତିଆରି କରୁ, ସେମିତି ଅଟାକୁ ଚଟକି ନେଇଛି। ଆଉ ଯେଉଁଥିରେ ଆପଣ ଦମ୍ ଦେଉଛନ୍ତି, ତା'ର ଏମିତି ରାଉଣ୍ଡ କରିକି ଅଟାକୁ ଦେଇଦେବେ ଆଉ ଏହାକୁ ଭଲ ଭାବରେ କଭର୍ କରିନେବେ, ଯେମିତି କୌଣସି ପଟୁ ଗ୍ୟାସ୍ଟା ଭଲ ଭାବରେ ଯିବନି। ଦେଖନ୍ତୁ, ଦମ୍ ଦେବା ଆଗରୁ ଆମେ ପ୍ରଥମେ ଏମିତି ନର୍ମାଲ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବିରିୟାନୀକୁ ବସେଇ ନେବା 1 ମିନିଟ୍ ପାଇଁ। ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ତାବା ନେଇଛି। ତାବା ଉପରେ ଆମେ ବିରିୟାନୀକୁ ବସେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବା ଆଉ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ବିରିୟାନୀକୁ ବସେଇ ନେବା। 20 ମିନିଟ୍ ପରେ ଗ୍ୟାସଟାକୁ ବନ୍ଦ କରିଦେବେ ଆଉ ଗ୍ୟାସ୍ ବନ୍ଦ କରିକି 5 ମିନିଟ୍ ଢାଙ୍କିକି ରଖିନେବେ। ଏବେ ଏଠି ଦେଖନ୍ତୁ, ଚିକେନ୍ ବିରିୟାନୀ ହେବା ସମୟ ମଧ୍ୟରେ ଆମେ ଚିକେନ୍ ଝୋଳ ତିଆରି କରିନେବା। ଚିକେନ୍ ଝୋଳ ତିଆରି କରିବା ପାଇଁ ମୁଁ ଏଠି ନେଇଛି 2ଟି ଟମାଟୋ, 2ଟି କଞ୍ଚା ଲଙ୍କା, 3ଟି ଛୋଟ ଖଣ୍ଡ ଅଦା। ଏବେ ଆମେ ଏଗୁଡ଼ିକର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ଏହାର ପେଷ୍ଟ ତିଆରି କରିନେଇଛି। ଏବେ ଏଠି ଦେଖନ୍ତୁ, ଚିକେନକୁ ଦମ୍ ଦେଲା ସମୟରେ ଯେଉଁ ଚିକେନ୍ ଝୋଳଟା ବଳିଯାଇଛି, ଏଠି ମୁଁ ସେଇ ଚିକେନ୍ ଝୋଳକୁ ମୁଁ ଏଠି ତିଆରି କରିନେଉଛି। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖା ହୋଇଥିବା ଟମାଟୋ ପେଷ୍ଟ। ଏବେ ଆମେ ଏହାକୁ ଭଲ ଭାବରେ ଫୁଟେଇ ନେବା। ଏବେ ଏଠି ଦେଖନ୍ତୁ, ଚିକେନ୍ ଝୋଳଟା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ଆପଣ ନିଜ ଟେଷ୍ଟ ଅନୁସାରେ ନେବେ। ପ୍ରଥମେ ଏଠି ଲୁଣ ପଡ଼ିଥିଲା, ତ ଟେଷ୍ଟ କରିକି ଲୁଣ ନେବେ। ଏବେ ଏଠି ଦେଖନ୍ତୁ, ମୁଁ ଗ୍ୟାସଟାକୁ ବନ୍ଦ କରିନେଇଛି ଆଉ 5 ମିନିଟ୍ ପାଇଁ ଏମିତି ବନ୍ଦ କରିକି ରଖିଥିଲି। ଏବେ 5 ମିନିଟ୍ ହୋଇଗଲାଣି। ଏବେ ଆମେ ୟାକୁ ଭଲ ଭାବରେ ଆସ୍ତେ ଆସ୍ତେ କି ଖୋଲି ନେବା, ଯେମିତି ଅଟାଟା ଭାତରେ ନ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପରି ଭାବରେ ଆମେ ଏହାକୁ ଆସ୍ତେ ଆସ୍ତେ କି ଖୋଲି ନେବା। ଏବେ ଏଠି ବିରିୟାନୀ ସର୍ଭ କରିବା ପାଇଁ ରେଡ଼ି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।